ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ରହିଛି ସ୍ପେସିଆଲି କାହା ପାଇଁ ନା ଯେଉଁ ଆମର TGT contractual Hindi, Sanskrit ଆଉ ଫିଜିକାଲ୍ ଏଜୁକେସନ୍ PEd ପିଲାମାନଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତାଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ଆସିଥିଲା, ତ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଏଇଟା ଆପଣମାନଙ୍କର ଆଉ ଥରେ କରିବାକୁ ପଡ଼ିବ। ଯେଉଁ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଯେଉଁମାନେ ବି କରିଛନ୍ତି, ସେମାନେ ଆଉ ଥରେ ଚେକ୍ କରନ୍ତୁ, କାହିଁକିନା ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆପଣମାନଙ୍କର ଚେଞ୍ଜ ହେଇଯାଇଥିଲା। କାହାର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସନ୍ ଯେଉଁ ଥିଲା ଅଲଗା ହେଇଯାଇଥିଲା, ସେମାନଙ୍କ ପାଇଁ ଡିଟେଲ୍ସ ରହିଛି। ତ ଏଇ ନୋଟିସଟି ଦେଖନ୍ତୁ କ'ଣ ଅଛି ନା complaints have been received। Complain receive ହେଇଛି କ'ଣ ପାଇଁ ନା ଫାଷ୍ଟ କ'ଣ ହେଇଥିଲା ନା ଆମର 18 ତାରିଖ, ସରି, 16 ତାରିଖ ଆମର ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଆସିଥିଲା, ସେଥିରେ କିଛି ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଥାର୍ଡ଼ ପାର୍ଟି କିଛି ଆକ୍ସେସ୍ କରିକି ୱେବସାଇଟ୍ର ଲିଙ୍କକୁ ଯାଇକି ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଇଥିଲା ତାକୁ ଚେଞ୍ଜ କରିଦେଇଥିଲେ। ବୁଝିହେଲା? ଚେଞ୍ଜ ଯେଉଁ କରିଦେଇଥିଲେ, ତାପରେ କ'ଣ ହେଇଥିଲା ନା ସାଇଟ୍ରେ କିଛି ମାନେ ଆମର ସଲ୍ୟୁସନ୍ ଆଣିକି 20 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଆଉ ଥରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯାଇଥିଲା। ବୁଝିହେଲା? ଯେଉଁଟାକି ଯାଇକି ପିଲାମାନେ ଫିଲ୍ଅପ୍ କରିବାର ଥିଲା, କିନ୍ତୁ ସବୁ ପିଲା ଇନଫର୍ମ ହେଇପାରିଲେ ନାହିଁ। ସବୁ ପିଲା ଇନଫର୍ମ ହେଇପାରିଲେ ନାହିଁ, ତ ବହୁତ ପିଲା ସିଲେକ୍ସନ୍ କରିନାହାନ୍ତି। ତ ସେଇଥିପାଇଁ ତାଙ୍କୁ ଆଉ ଗୋଟେ ଏକ୍ସେସ୍ ଡେଟ୍ ଦିଆଯାଇଛି। ଯେଉଁମାନେ ବି ଫିଲ୍ଅପ୍ କରିନାହାନ୍ତି ବା ଯେଉଁମାନେ ବି ଫିଲ୍ଅପ୍ କରିଛନ୍ତି, 21ରୁ 23 ଭିତରେ ଯେଉଁ ଡେଟ୍ ଥିଲା, ଯେଉଁମାନେ ବି ଫିଲ୍ଅପ୍ କରିଛନ୍ତି, ସେମାନଙ୍କୁ ଆଉ ଥରେ ଚେକ୍ କରିନିଅନ୍ତୁ। ବୁଝିହେଲା? ତ ଆଉ ଥରେ ଯେଉଁ ଡେଟ୍ ଆଜି ଅଛି କେତେ, 27/11 ବା 27 ନଭେମ୍ବର, ଆଜି 12:30, ଆଜି 12:30 PMରେ ସାଇଟ୍ ଖୋଲିବ ଆପଣମାନଙ୍କର ସେଇ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ। ତ କାଲି 12:30 ପର୍ଯ୍ୟନ୍ତ, ତ ଆଜିରୁ କାଲି 28 ତାରିଖ 12:30 ପର୍ଯ୍ୟନ୍ତ ଆମର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ପାଇଁ ଟାଇମ୍ ଅଛି। ତ ଯେଉଁମାନେ ବି ଅଛନ୍ତି ଆମର TGT Hindi, Sanskrit ଆଉ PEd ପିଲା, ତ ଯାଇକି ଦେଖି ନିଅନ୍ତୁ ସେମାନଙ୍କ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଠିକ୍ ଅଛି ନା ନାହିଁ। ନହେଲେ ଯେଉଁମାନେ ବି ଦେଇନାହାନ୍ତି, ଯାଇକି ଦେଇଦିଅନ୍ତୁ ଆଜି 12:30 ପରେ। ବୁଝିହେଲା? ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, 12:30 PM ପରେ। ତ ଯେଉଁମାନେ ବି ଦେଇନାହାନ୍ତି, ଯାଇକି ଦେଇଦିଅନ୍ତୁ, ଯେଉଁଟାକି ଆପଣମାନଙ୍କୁ ଅପଲୋଡ଼ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ସେଠି ଯାଇକି ଦେବାକୁ ପଡ଼ିବ। ଏଥର ଆପଣମାନଙ୍କର ବେଟର ସିକ୍ୟୁରିଟି ହେଇଯାଇଛି। ଆପଣଙ୍କର ID ଦେବେ, ତାପରେ ଡେଟ୍ ଅଫ୍ ବାର୍ଥ ଦେବେ ବା ID ଆମର ଆସିବ ଆପଣମାନଙ୍କର ଯେଉଁ application number, date of birth ଦେଲା ପରେ OTP ଆସିବ ମୋବାଇଲକୁ। OTP ଆସିଲା ପରେ ତାପରେ ଆପଣ ଯାଇକି ଲଗ୍ଇନ୍ କରିକି ପ୍ରିଫରେନ୍ସ ଦେଇପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଲଗ୍ଇନ୍ ଆମର ହେବ। ତ ଦେଖନ୍ତୁ, ଏଇ ଯେଉଁ ଅଛି ଅପଲୋଡ଼, ଏଠି ଯେଉଁ ଅଛି upload preference of district posting, ଏଇ ଯେଉଁ ପଏଣ୍ଟଟା ଆମର ଅଛି, ତ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି ଲଗ୍ଇନ୍, ଏଇ ଲଗ୍ଇନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲେ ଦେଖନ୍ତୁ ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ମାଗିବ। ଏଠି ଆପଣମାନଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ତାପରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଇଠି ଦେବେ। ଦେଇସାରିଲା ପରେ କ୍ଲିକ୍ ସେଣ୍ଡ OTP, ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର OTP mobile ନମ୍ବରକୁ ଯିବ। OTP ଦେଲା ପରେ ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଛନ୍ତି, 1 ନମ୍ବରରେ କେଉଁଟା, 2 ନମ୍ବରରେ କେଉଁଟା, 3 ନମ୍ବରରେ କେଉଁଟା, 4 ନମ୍ବରରେ କେଉଁଟା, ସେମିତି ଦେଖିବେ ଆପଣମାନଙ୍କର ଠିକ୍ ଅଛି ନା ନାହିଁ। ବହୁତ ପିଲାମାନଙ୍କର କ'ଣ ହେଇଛି ନା ରିସେଟ୍ ହେଇଯାଇଛି ବା ଡିଲିଟ୍ ହେଇଯାଇଛି। ବୁଝିହେଲା? ତ ଯାଇକି ଯେତେ ବି ହିନ୍ଦୀ, ସାଂସ୍କ୍ରିଟ PEd ପିଲାମାନେ ଅଛନ୍ତି, ଯାଇକି ସେଇଟା ଚେକ୍ କରିନିଅନ୍ତୁ। ବୁଝିହେଲା? ଆଜିର ଭିଡ଼ିଓଟି ଡିଟେଲ୍ସ ଭାବୁଛି ଆପଣମାନଙ୍କୁ ନିହାତି ଇନଫର୍ମେସନ୍ ଦେଇପାରିଛି। ତ ଭିଡ଼ିଓଟି ହିନ୍ଦୀ, ସାଂସ୍କ୍ରିଟ PEd ପିଲାମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ, ଯେମିତି ଆଉ କୌଣସି ପିଲା ତାଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ କରିବାରେ ବାଦ ନ ପଡ଼ନ୍ତି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।